ଉଦ୍ଧାର ହେବା ପରେ କିଡନାପ୍ର କାହାଣୀ କହିଛି ଅମୃତ। କିଭଳି ଆଉ କେମିତି ତାକୁ ଅପହରଣ କରାଯାଇଥିଲା, ଗୋଟି ଗୋଟି କଥା କହିଛି ନୟାଗଡ଼ କୁରାଳର ଉଦ୍ଧାର ଛାତ୍ର ଅମୃତ। ସେ କହିବା ଅନୁସାରେ ତାଙ୍କ ଗୋଡ଼ ହାତ ବାନ୍ଧି ରଖିଥିଲେ ଅପହରଣକାରୀ। ପାଟି କଲେ ତଣ୍ଟି କାଟିବାକୁ ଧମକ ଦେଉଥିଲେ। ସମସ୍ତେ ହିନ୍ଦୀରେ କଥା ହେଉଥିଲେ। କିଛିଦିନ ବନ୍ଦୀ ହୋଇ ରହିଥିବା ବେଳେ ଶେଷରେ ନିଜ ପ୍ରୟାସରେ କବାଟ ଭାଙ୍ଗି ଅମୃତ ଖସି ଆସିଛନ୍ତି। 15 ତାରିଖରେ ଟ୍ୟୁସନ ସାରି ଫେରୁଥିବା ବେଳେ ଏକ ଭ୍ୟାନ୍ରେ ତାଙ୍କୁ ଅପହରଣ କରି ନିଆଯାଇଥିଲା। ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
ମୁଁ ଘରକୁ ଫେରୁଥିଲି, ସେମାନେ ମୋତେ ରାସ୍ତା ଛାଡ଼ିଲେନି। ଗାଡ଼ି ଭିତରେ 2 ଜଣ ଥିଲେ ବୋଲେରୋ ପିକଅପ୍ ଗାଡ଼ିରେ, ଆଉ ଜଣେ ବାହାରେ ଥିଲା। ସେମାନେ ମୋ ପାଟି ବନ୍ଦ କରିକି ନେଇଗଲେ। ଗାଡ଼ି ଭିତରେ ଗୋଟେ ଲୋକ ଆସି ପାଟି ବନ୍ଦ କରିକି ନେଇଗଲା। ନେଲା ପରେ ମୋ ମୁହଁରେ କପଡ଼ା ବାନ୍ଧିଦେଲେ। କପଡ଼ା ବାନ୍ଧିଲା ପରେ ଗୋଟେ ଗୋଦାମ ବା ଗ୍ୟାରେଜକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଲା ପରେ, 2-3 ଘଣ୍ଟା ରଖିଲା ପରେ ଗୋଟେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରକୁ ନେଇଗଲେ, ଗୋଟିଏ ଘରକୁ। ସେଇଠି 3 ଦିନ ରଖିଦେଲେ।
କଣ ଖାଇବାକୁ ଦଉଥିଲେ ଯୋଉ
ତିନି କେବଳ ବିସ୍କୁଟ ପକୁଡ଼ି ଦେଉଥିଲେ।
ବିସ୍କୁଟକୁ
ପକୁଡ଼ି।
କେମିତି ଲାଗୁଥିଲା ସେତେବେଳେ?
ମୁଁ ଖସିବାର ଉଦ୍ୟମ ଚଲାଇଥିଲି, କିନ୍ତୁ ଖସିବାର ନଥିଲି। କେବଳ ମୌକା ଖୋଜୁଥିଲି ସେ କେତେବେଳେ ପଳେଇବ, ମୁଁ ଖସିକି ପଳେଇବି।
ତମକୁ ଘର ଭିତରେ କଣ ବସେଇକି ରଖିଥିଲେ ନା ହାତ ଗୋଡ଼ ବାନ୍ଧିଥିଲେ?
ହାତ ଗୋଡ଼ ବାନ୍ଧି ଦେଇଥିଲେ।
କେମିତି?
ହିନ୍ଦୀରେ କଥାବାର୍ତ୍ତା କରୁଥିଲେ।
ବୁଝିପାରୁଥିଲ ତମେ?
ହଁ।
କଣ କଥା ହଉଥିଲେ କହିବ?
ସେ କହିଲେ ବମ୍ ଫୋପାଡ଼ି ଦେବୁ ଘରକୁ, ଆଉ ଯଦି ଉଠିବୁ ଏଇଠୁ ତଣ୍ଟି କାଟିଦେବୁ, ଆଉ ତମ ଫ୍ୟାମିଲି ଲୋକଙ୍କୁ ମାରିଦେବୁ। ଆଉ ହଁ।
ସେମାନଙ୍କୁ ଚିହ୍ନି ପାରୁଥିଲ? ସେଇ ଘର ଭିତରେ ଥିଲାବେଳେ ଚିହ୍ନି ପାରୁଥିଲ?
ନାଇଁ, ଯେତେବେଳେ ମୋତେ ଉଠେଇଲେ ସେତେବେଳେ ଚିହ୍ନି ଦେଇଥିଲି।
ଆଚ୍ଛା, ସେମାନେ ଯେତେବେଳେ ଉଠେଇଲେ ସେମାନେ କଣ ମୁଖା ପିନ୍ଧିଥିଲେ?
ହଁ।
କେମିତି ଚିହ୍ନିଲ?
ତାଙ୍କ ସହିତ ସବୁବେଳେ ମିଶୁଥିଲି ମୁଁ। ତାଙ୍କ ହାଇଟ୍, ରଙ୍ଗ ଢଙ୍ଗ ସବୁ ଜାଣିଲି, ତା ସହିତ ମ୍ୟାଚ୍ ହେଇଗଲା ପୁରା।